ଯିଏ ଗୀତ ଲେଖୁଛି ସେ ଗୀତିକାରଙ୍କୁ ଆମର ଜୁହାର। ଯିଏ ମ୍ୟୁଜିକ୍ ଦେଉଛନ୍ତି ସେ ନିର୍ଦ୍ଦେଶକଙ୍କୁ ନମସ୍କାର। ଯିଏ ଟୁଙ୍ଗୁରୁ ବର୍ଷା ଗୀତରେ ଅଭିନୟ କରୁଛନ୍ତି ତାଙ୍କୁ ବି ମୁଣ୍ଡିଆ। ଆଜି ଯଦି ଅକ୍ଷୟ ମହାନ୍ତିଙ୍କ ଭଳି କିମ୍ବଦନ୍ତୀ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବଞ୍ଚିଥାନ୍ତେ, ଓଡ଼ିଆ ସଙ୍ଗୀତର ଦୟନୀୟ ଅବସ୍ଥା ଦେଖି ହୁଏତ କାନ୍ଦିଥାନ୍ତେ। ହୁଏତ କାହାକୁ ନିଜର ପରିଚୟ ଦେବାକୁ କୁଣ୍ଠାବୋଧ ଯେ ସଙ୍ଗୀତ ଦୁନିଆରୁ ଆସିଛନ୍ତି, ଯେଉଁଠି ଗୀତଟିଏ କରିବା ପାଇଁ ଟୁଙ୍ଗୁରୁ ବର୍ଷା ଭଳି ଚରିତ୍ରମାନଙ୍କର ଆବଶ୍ୟକତା ପଡ଼େ। ଗୀତ ରଚନା ଏବଂ ସଙ୍ଗୀତ ସଂଯୋଜନାରେ ସରସ୍ୱତୀଙ୍କ ବାସ ଥାଏ ବୋଲି ସାଧାରଣରେ ଏକ ଧାରଣା ଥିଲା, ଏବେ ବି ଅଛି। ହେଲେ କିଛି ହାତଗଣତି ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ଅଛନ୍ତି, ଯେଉଁମାନେ ଟୁଙ୍ଗୁରୁ ବର୍ଷା ସାଧନାରେ ଲାଗିପଡ଼ିଛନ୍ତି। ଗଣମାଧ୍ୟମ ବା ମାସ୍ ମିଡିଆର ପରିଧି ଭିତରେ କେବଳ ସାମ୍ବାଦିକତା ଅଛି ବୋଲି ଯେଉଁମାନେ ଧରିନେଇଛନ୍ତି, ହୁଏତ ସେମାନେ ଜାଣି ରଖିବା ଉଚିତ ଯେ ଗୀତ, ସଙ୍ଗୀତ, ଯାତ୍ରା, ସିନେମା ସେସବୁ ମାସ୍ ମିଡିଆ ଭିତରେ ଆସୁଛି। ଟୁଙ୍ଗୁରୁ ସାମ୍ବାଦିକ ଭଳି ଏବେ ଟୁଙ୍ଗୁରୁ ସଙ୍ଗୀତ ନିର୍ଦ୍ଦେଶକ, ଟୁଙ୍ଗୁରୁ କଣ୍ଠଶିଳ୍ପୀ ଏବଂ ଟୁଙ୍ଗୁରୁ ଅଭିନେତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଏହାରି ଭିତରେ ଡଜନରୁ ଅଧିକ ଗୀତ ଟୁଙ୍ଗୁରୁ ବର୍ଷାଙ୍କୁ ନେଇ ପ୍ରସ୍ତୁତ କରିସାରିଲେଣି। ଟୁଙ୍ଗୁରୁ ଚାଲିଛି ଗୀତଟେ କରିଦିଅ, ସେହି ଧାରାରେ ମାତିଛନ୍ତି। ଆଜକୁ 20ରୁ 30 ବର୍ଷ ତିଆରି ହୋଇଥିବା ଓଡ଼ିଆ ଗୀତ ଆଜି ବି ଜନମାନସିକରେ ଗୁଞ୍ଜରିତ ହେଉଛି, କାରଣ ସେସବୁ ଗୀତରେ ଭାବ ଯେମିତି ଥିଲା, ଭାବନା ବି ସେମିତି ଥିଲା। ଗୀତିକାର, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଗୀତଟିଏ ପାଇଁ କେତେ ପରିଶ୍ରମ କରୁଥିଲେ, ଥରେ ଚିନ୍ତା କରନ୍ତୁ। ଟୁଙ୍ଗୁରୁ ବର୍ଷାଙ୍କୁ ନେଇ ହେଉଥିବା ଗୀତର ଅବଧି କେତେ ଦିନ? ଟୁଙ୍ଗୁରୁ ବର୍ଷାଙ୍କ ପ୍ରସଙ୍ଗ ହଟିଯିବା ପରେ ଏ ଗୀତ ଶୁଣିବ କିଏ? ଏସବୁ କଳାକାରଙ୍କୁ ମନେ ରଖିବ କିଏ? ଭୁବନେଶ୍ୱରରୁ ସଂଗ୍ରାମ ମହାପାତ୍ରଙ୍କ ସହ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।